ଭାଙ୍ଗିଗଲା ବବିଦାସ କର ମୁଖ୍ୟମନ୍ତ୍ରୀ ସ୍ବପ୍ନ, ଭାଙ୍ଗିଗଲା ବବିଦାସ କର ଅହଙ୍କାରର ମହଲ। ଇ ରଥଯାତ୍ରା ନେ ନବକଳେବର ହେଲା ବିଜେଡି। ସବୁ ରାଜ୍ୟ କମିଟିକେ ଭାଙ୍ଗିଦେଲେ ନବୀନ ପଟ୍ଟନାୟକ। ଗଲା 3 ବଛର ହେବା ନବୀନ ପଟ୍ଟନାୟକଙ୍କର ଦସ୍ତଖତ କାଗଜ ନେ ଦେଖବାକେ ନାଇଁ ମିଲୁଥାଇ। ହେଲେ ହଠାତ୍ ଗଲାକାଲ ମିଡିଆ ନେ ଛାଇ ଯାଇଥିଲେ ନବୀନ। ବବି ଦାସକେ ଆର୍ ବିଜେଡି ନ ନାଇଁ ମିଲେ ଅଖଣ୍ଡ କ୍ଷମତା। ଏବେ ପ୍ରତାପ ଜେନାକେ ବିଶ୍ୱାସ କରି ମିଡିଆ ସେଲ୍ର ମୁଖ୍ୟ ଭାବେ ଦଲକେ ବଞ୍ଚେଇ କରି ରଖବା ଲାଗି ନବୀନ କରିଛନ୍ ନୂଆ ଯୋଜନା। ତେଲ ମାରି ମାରି ଲୁଟ୍ କରିଥିବାର ବବି ଦାସ, ବଳବନ୍ତ ରାୟ, ବ୍ୟୋମକେଶ ରାୟଙ୍କର ସାଙ୍ଗେ ବବି ଦାସଙ୍କର ଗୁମାସ୍ତା ପ୍ରକାଶ ମହାନ୍ତିଙ୍କର ଉପରେ ବି ଖପ୍ପା ହେଇଛନ୍ ନବୀନ। ନବୀନ ଯାହା ସୂଚନା ପାଇଛନ୍ କି ରଥଯାତ୍ରା ସର୍ବା ଉତାରୁ ବିଜେଡ଼ିର ବହୁତଟେ ନେତା ଜେଲକୁ ଯିବେ, ସେଥିର୍ ଲାଗି ସେମାନଙ୍କୁ ଏବେଠାନୁ ହଟାଇ ଦେବାକେ ବଡ଼ ନିଷ୍ପତ୍ତି ନେଇଥିବାର ବିଜେପି କହିଛେ। ଭାଙ୍ଗିଗଲା ବବିଦାସ କର ମୁଖ୍ୟମନ୍ତ୍ରୀ ସ୍ବପ୍ନ, ଭାଙ୍ଗିଗଲା ବବିଦାସ କର ଅହଙ୍କାରର ମହଲ। ଇ ରଥଯାତ୍ରା ନେ ନବକଳେବର ହେଲା ବିଜେଡି। ସବୁ ରାଜ୍ୟ କମିଟିକେ ଭାଙ୍ଗିଦେଲେ ନବୀନ ପଟ୍ଟନାୟକ। ଗଲା 3 ବଛର ହେବା ନବୀନ ପଟ୍ଟନାୟକଙ୍କର ଦସ୍ତଖତ କାଗଜ ନେ ଦେଖବାକେ ନାଇଁ ମିଲୁଥାଇ। ହେଲେ ହଠାତ୍ ଗଲାକାଲ ମିଡିଆ ନେ ଛାଇ ଯାଇଥିଲେ ନବୀନ। ବବି ଦାସକେ ଆର୍ ବିଜେଡି ନ ନାଇଁ ମିଲେ ଅଖଣ୍ଡ କ୍ଷମତା। ଏବେ ପ୍ରତାପ ଜେନାକେ ବିଶ୍ୱାସ କରି ମିଡିଆ ସେଲ୍ର ମୁଖ୍ୟ ଭାବେ ଦଲକେ ବଞ୍ଚେଇ କରି ରଖବା ଲାଗି ନବୀନ କରିଛନ୍ ନୂଆ ଯୋଜନା। ତେଲ ମାରି ମାରି ଲୁଟ୍ କରିଥିବାର ବବି ଦାସ, ବଳବନ୍ତ ରାୟ, ବ୍ୟୋମକେଶ ରାୟଙ୍କର ସାଙ୍ଗେ ବବି ଦାସଙ୍କର ଗୁମାସ୍ତା ପ୍ରକାଶ ମହାନ୍ତିଙ୍କର ଉପରେ ବି ଖପ୍ପା ହେଇଛନ୍ ନବୀନ। ନବୀନ ଯାହା ସୂଚନା ପାଇଛନ୍ କି ରଥଯାତ୍ରା ସର୍ବା ଉତାରୁ ବିଜେଡ଼ିର ବହୁତଟେ ନେତା ଜେଲକୁ ଯିବେ, ସେଥିର୍ ଲାଗି ସେମାନଙ୍କୁ ଏବେଠାନୁ ହଟାଇ ଦେବାକେ ବଡ଼ ନିଷ୍ପତ୍ତି ନେଇଥିବାର ବିଜେପି କହିଛେ।
ସମ୍ବଲପୁରୀ।